ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ପବିତ୍ର ଜନ୍ମୋତ୍ସବ ଢେଙ୍କାନାଳ ସହର ଉପକଣ୍ଠ ରଣପଶିଠାରେ ଏକ ଛୋଟ ପାହାଡ଼ ଉପରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କ ସେବାଶ୍ରମ ଶ୍ରୀ ଶ୍ରୀ ଠାକୁରଙ୍କର 145ତମ ଜନ୍ମଦିନ ଅବସରରେ ଗତକାଲି ସନ୍ଧ୍ୟାରେ ଅଧିବାସ ପୂଜା ଏବଂ ଆଜି ବିଶେଷ କରି ଷୋଡ଼ଶ ପୂଜା ପରେ ମଙ୍ଗଳ ଆଳତୀ ବନ୍ଦନା, ସମସ୍ତ ଭକ୍ତଙ୍କୁ ଚନ୍ଦନ ଚରିତାମୃତ ପ୍ରଦାନ ପରେ ପ୍ରଥମ ଅଧିବେଶନ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପ୍ରାୟ ଅଧଘଣ୍ଟା ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଏଥିରେ ବିଶେଷ କରି ମାନବ ସମାଜ ପାଇଁ ଠାକୁରଙ୍କ ମୁଖ ନିଃସୃତ ବାଣୀ "ମୁଁ କ'ଣ ଚାହେଁ", ଅଭୟବାଣୀ ପାଠ ସହ ଭଜନ କୀର୍ତ୍ତନ, ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଇଥିଲା। ଠାକୁର ନିଗମାନନ୍ଦ ପରମହଂସଙ୍କ ମୁଖ୍ୟ ଉଦ୍ଦେଶ୍ୟ ସଂଘ ଶକ୍ତିର ପ୍ରତିଷ୍ଠା, ଆଦର୍ଶ ଗୃହସ୍ଥ ସ୍ଥାପନ ଓ ଭାବ ବିନିମୟ ପରେ ସଭାପତିଙ୍କ ଅଭିଭାଷଣ ଏବଂ ସମାଜର ସବୁଠାରୁ ଦୁଃଖୀ ଦରିଦ୍ରଙ୍କ ସେବା ବା ଶିବଜ୍ଞାନୀ ଜୀବ ସେବା କାର୍ଯ୍ୟରେ ସମସ୍ତ ଗୁରୁ ମା, ଗୁରୁ ଭାଇ ନିୟୋଜିତ ହୋଇଥିଲେ। ପରେ ଠାକୁର ମହାରାଜାଙ୍କ ମହାପ୍ରସାଦ ଗ୍ରହଣ କରି ଫେରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।